ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସେଇ YouTube channel Viral Topic Odia YouTube ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ଗୋଟିଏ ଆପଣଙ୍କ ପାଇଁ ନ୍ୟୁଜ୍ ପ୍ୟାଟର୍ନ ନେଇ ଆସୁ ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓଟି ଆପଣଙ୍କର ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଏକ୍ଜାମ୍ ପିରିୟଡ଼ ରହିଛି ତାକୁ ନେଇ। ତ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ SSC ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଥିଲା ପାଖାପାଖି 50,000ରୁ ଅଧିକ ପୋଷ୍ଟର। ତ ଏଇ ଯେଉଁ ପୋଷ୍ଟଟି ରହିଥିଲା, ତା ପାଇଁ ଯେଉଁମାନେ ବି ଆପ୍ଲାଏ କରିଥିଲେ, ତ ଆପ୍ଲାଏ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଫିସିଆଲ ନୋଟିଫିକେସନ୍ ଦିଆହେଇଛି ଏକ୍ଜାମିନେସନ୍ର କ୍ୟାଲେଣ୍ଡର। ତ ଏଇ tentative calendar of examination to be held during the period, ତ ନିହାତି ଭାବରେ ଷ୍ଟାର୍ଟ ହେବ ଆପଣଙ୍କର 1/10/2020ରୁ 31/8/2021 ପାଇଁ। ତ ନିହାତି ଭାବରେ ଆପଣ 31/8/2021 ପର୍ଯ୍ୟନ୍ତ ଏହାର ଯେଉଁ ରହିଛି କି ଏକ୍ଜାମିନେସନ୍ ଡେଟ୍ ରହୁଛି, ତ ନିହାତି ଭାବରେ ଆପଣଙ୍କୁ ବହୁତ ସମୟ ମଧ୍ୟ ମିଳୁଛି ଆପଣ ପ୍ରିପାରେସନ୍ ହେବାକୁ। ତ ନିହାତି ଭାବରେ ଆମେ ମଧ୍ୟ ଡେସ୍କ୍ରାଇବ୍ କରିବୁ ଯେ ଆପଣଙ୍କର କେଉଁ ଏକ୍ଜାମିନେସନ୍ ପାଇଁ କେଉଁ ଦିନ ଆପଣଙ୍କର ଏକ୍ଜାମ୍ ଡେଟ୍ ରହୁଛି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ବି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମଧ୍ୟ ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଛୁ। ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଯାଇ ଭଲ ଭାବରେ ପଢ଼ିକି ନିଜ ଡାଉଟ୍ କ୍ଲିୟର୍ କରିପାରିବେ। ତ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଯେଉଁ ରହୁଛି କି combined higher secondary 10th or +2 level examination 2019। ତ ଏହାର ଯେଉଁ ଟିୟର୍ ରହିଛି, ଟିୟର୍ 1 ପାଇଁ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ରହୁଛି 12/10/2020ରୁ 26/10/2020 ପର୍ଯ୍ୟନ୍ତ ଏହା ରହିଥିଲା, ଯାହାକି ଓଭର୍ ହୋଇସାରିଛି। ତା ସହିତ ଜୁନିୟର ଇଞ୍ଜିନିୟରିଂ ଯେଉଁମାନେ କି ରହିଲେ civil engineering, mechanical, electrical and quantity surveying and contract examination 2019, ତ ଏହାର ପେପର୍ 1 ପାଇଁ ମଧ୍ୟ ଏକ୍ଜାମିନେସନ୍ ଆପଣଙ୍କର ଓଭର୍ ହୋଇସାରିছে। ତ ନିହାତି ଭାବରେ ବାକି ଯେଉଁ ଏକ୍ଜାମ୍ ରହିଲା, ତ ତା'ର ସିଲାବସ୍, ସରି, ତା'ର ଏକ୍ଜାମିନେସନ୍ ଡେଟ୍ ମୁଁ ଆପଣଙ୍କ କହୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଜୁନିୟର ଇଞ୍ଜିନିୟରିଂ ଯେଉଁ ରହିଲେ କି civil, mechanical, electrical, quantity surveying and contract examination 2019 ପାଇଁ ପେପର୍ 2 ଯେଉଁ ରହିଲା, ପେପର୍ 1 ତ ଓଭର୍ ହୋଇସାରିଛି, ପେପର୍ 2 ପାଇଁ ଆପଣଙ୍କର 21/3/2021 ତାରିଖରେ ଆପଣଙ୍କର ଏକ୍ଜାମିନେସନ୍ ରହୁଛି। ତା ସହିତ ଏହିପରି ବହୁତ ଭାବରେ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ରହିଛି। ତ ନିହାତି ଭାବରେ ଆକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ମୁଁ ଆପଣଙ୍କୁ ଇନଫର୍ମ କରୁଛି। ତ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିଥିଲେ, ତ ସେଇ ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ କ'ଣ ରହୁଛି ଦେଖିନିଅନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରାଯାଇଛି।